24 ବର୍ଷ ଶାସନରେ ଥିବା ବିଜେଡି ଦଳରେ ସର୍ବାଧିକ ଧନୀ, ଶିକ୍ଷିତ ଓ ଯୁବ ବିଧାୟକ। ଖୋଦ୍ ମୁଖ୍ୟମନ୍ତ୍ରୀ ସର୍ବାଧିକ ଧନୀ ଓ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଅଛନ୍ତି ସବୁଠୁ ଗରିବ ବିଧାୟକ। ନିକଟରେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ତେବେ ଉଦ୍ବେଗର ବିଷୟ ହେଲା, ଓଡ଼ିଶା ବିଧାନସଭାର 147 ବିଧାୟକଙ୍କ ମଧ୍ୟରୁ 45% ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 32% ବିଧାୟକଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା। ଦୁଇ ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା ଥିବାଭଳି ସଙ୍ଗୀନ ଦଫା, ଏପରିକି 307 ଦଫା ଅର୍ଥାତ୍ ହତ୍ୟା ଉଦ୍ୟମ ମାମଲା ରହିଛି 11 ଜଣ ବିଧାୟକଙ୍କ ନାଁରେ। ବିଜେଡିର 111 ଜଣ ବିଧାୟକଙ୍କ ମଧ୍ୟରୁ 44 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବା ସେମାନଙ୍କ ସତ୍ୟପାଠରୁ ଜଣାପଡ଼ିଛି। ଓଡ଼ିଶା ବିଧାନସଭାକୁ 2019ରେ ନିର୍ବାଚିତ ବିଧାୟକମାନଙ୍କ ଅପରାଧିକ କାର୍ଯ୍ୟକଳାପ, ଆର୍ଥିକ, ଶିକ୍ଷା ଓ ଅନ୍ୟାନ୍ୟ ସୂଚନା ମିଳିଛି। ତେବେ କୌତୂହଳର ବିଷୟ ହେଲା, ସେଥିରୁ ବିଜେଡିର ଯୁବ, ଶିକ୍ଷିତ, ଧନୀ ବିଧାୟକ ଅଛନ୍ତି ସର୍ବାଧିକ। ସବୁଠୁ ଅଧିକ ଧନୀ ବିଧାୟକ ବି ବିଜେଡିରେ ଅଛନ୍ତି। ମୋଟ 146 ଜଣ ବିଧାୟକଙ୍କ ମଧ୍ୟରୁ କୋଟିପତି ବିଧାୟକ ଅଛନ୍ତି 95 ଜଣ, ଅର୍ଥାତ୍ 65%। ଏଥିରୁ ବିଜେଡିର 77 ଜଣ, ବିଜେପିର 9 ଜଣ, କଂଗ୍ରେସର 6 ଜଣ ଓ 3 ଜଣ ସ୍ୱାଧୀନ ବିଧାୟକ କୋଟିପତି ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ସବୁଠୁ ଧନୀ ବିଧାୟକ ହେଉଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି 63,87,41,816 ଟଙ୍କାର ସମ୍ପତ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେଡିର ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ। ତାଙ୍କ ପାଖରେ ରହିଛି ମୋଟ 40,17,28,279 ଟଙ୍କାର ସମ୍ପତ୍ତି। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପାଖରେ ମୋଟ 31,43,55,689 ଟଙ୍କାର ସମ୍ପତ୍ତି ରହିଛି। ଦୀପାଲି ଦାସ ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ତାଙ୍କ ନାଁରେ ରହିଛି ସର୍ବାଧିକ ଋଣ। ଦୀପାଲିଙ୍କ ନାଁରେ 19,89,06,123 ଟଙ୍କାର ଋଣ ରହିଛି। ସେହିପରି ଭଦ୍ରକ ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ 7,74,59,837 ଟଙ୍କାର ଋଣ ରହିଛି। କେବଳ ଯେ ଧନୀ ତାଲିକାରେ ବିଜେଡି ଆଗୁଆ ତାହା ନୁହେଁ, ପଞ୍ଚମ ପାସ୍ କରିଥିବା 2 ଜଣ ଓ ଅଷ୍ଟମ ପାସ୍ କରିଥିବା 6 ଜଣ ବିଧାୟକ ମଧ୍ୟ ବିଜେଡିର। ସେହିପରି ଦଶମ ପାସ୍ କରିଥିବା 14 ବିଧାୟକଙ୍କ ମଧ୍ୟରୁ 8 ଜଣ ବିଧାୟକ ବିଜେଡିର। ଉଚ୍ଚ ଶିକ୍ଷିତ ବିଧାୟକ ତାଲିକାରେ ମଧ୍ୟ ବିଜେଡି ଆଗୁଆ। ବିଜେଡିରେ 29 ଜଣ ସ୍ନାତକୋତ୍ତର ହାସଲ କରିଥିବା ବେଳେ ବିଜେପିରେ 4 ଜଣ ଓ ସ୍ୱାଧୀନ 2 ଜଣ ବିଧାୟକ ସ୍ନାତକୋତ୍ତର ହାସଲ କରିଛନ୍ତି। ବିଜେଡିର 3 ବିଧାୟକ ଓ ବିଜେପିର ଜଣେ ବିଧାୟକ ଡକ୍ଟରେଟ୍ ବି ପାଇଛନ୍ତି। ସବୁଠାରୁ ଅଧିକ ଯୁବ ବିଧାୟକ ବି ବିଜେଡିରେ ଅଛନ୍ତି। 25ରୁ 35 ବର୍ଷ ବୟସ ମଧ୍ୟରେ ବିଜେଡିର 13 ଜଣ ବିଧାୟକ ଅଛନ୍ତି। 36ରୁ 45 ବର୍ଷ ମଧ୍ୟରେ ବିଜେଡିର 21, ବିଜେପିର 6, କଂଗ୍ରେସର 2 ଓ ସ୍ୱାଧୀନ ଜଣେ ବିଧାୟକ ଅଛନ୍ତି। 46ରୁ 55 ବର୍ଷ ବୟସ ମଧ୍ୟରେ ବିଜେଡିର 37, ବିଜେପିର 10, କଂଗ୍ରେସ 2 ଓ ସ୍ୱାଧୀନ 2 ଜଣ ବିଧାୟକ ଅଛନ୍ତି। 56ରୁ 65 ବର୍ଷ ବୟସ ମଧ୍ୟରେ ବିଜେଡିର 25, ବିଜେପିର 5, କଂଗ୍ରେସର 2, ସିପିଆଇଏମ୍ର ଜଣେ ଓ 66ରୁ 75 ବର୍ଷ ବୟସ ମଧ୍ୟରେ ବିଜେଡିର 14, କଂଗ୍ରେସର ଜଣେ ଓ ସ୍ୱାଧୀନ ଜଣେ ବିଧାୟକ ଅଛନ୍ତି। 76 ବର୍ଷରୁ ଅଧିକ ବିଜେଡି ଓ କଂଗ୍ରେସର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।